ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଦା ଚକ୍ଲେଟ୍। ଏଇ ଅଦା ଚକୋଲେଟ୍କୁ ଆପଣ ଏଇ ଶୀତ ଦିନରେ ଖାଇପାରିବେ। ଏଇଟା ଥଣ୍ଡା, କାଶ, ସର୍ଦ୍ଦି ପାଇଁ ବହୁତ ହି ଲାଭଦାୟକ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଅଦାର ଚକୋଲେଟ୍ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଅଦା ନେଇଛି। ଏଇ ଅଦାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାର ସବୁ ଚୋପା ଯାକ ମୁଁ ଛଡ଼େଇ ନେବି। ଭଲ ଭାବରେ ସବୁତକ ଅଦାର ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ସବୁତକ ଅଦାକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି ଏବଂ ସେଥିରେ ସବୁତକ ଅଦାକୁ ଦେଇକି ଆକୁ ଆମେ ପ୍ରଥମେ ଏମିତି ହିଁ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି ଏଇଟା ଖଦଡ଼ା ଅଛି। ଏବେ ଏଥିରେ ମୁଁ 3 ଚାମଚ ପାଣି ଦେଇକି ଆକୁ ପୁଣି ଆଉ ଥରେ ଗ୍ରାଇଣ୍ଡ କରିନେବି। ଆପଣ ଦେଖିପାରୁଛନ୍ତି ଏଠି ପୁରା ଫାଇନ୍ ପେଷ୍ଟ ବନିଯାଇଛି ଅଦାର। ତାକୁ ଆମେ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଅଦା ପେଷ୍ଟ ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ସେଥିରେ ଗୋଟେ ଚାମଚ ମୁଁ ଦେଶୀ ଘିଅ ଦେଇଛି। ଘିଅ ଆମର ଥଣ୍ଡା ପାଇଁ ଏବଂ ସର୍ଦ୍ଦି ପାଇଁ ବହୁତ ହି ଲାଭଦାୟକ ଗୁଆ ଘିଅଟା। ଏବେ ଗ୍ରାଇଣ୍ଡ କରିକି ରଖିଥିବା ଅଦାର ପେଷ୍ଟକୁ ଏଥିରେ ସବୁତକ ଦେଇଦେବା ଏବଂ ପ୍ରଥମେ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ଅଦାକୁ ଏମିତି ଏପଟ ସେପଟ ଲେଉଟେଇକି ଫ୍ରାଏ କରିନେବା, ଯାହାଫଳରେ ତା'ର କଞ୍ଚା ସ୍ମେଲ୍ ପଳେଇବ ଏବଂ ଅଦା ଟିକେ ସିଝିଯିବ। ଏବେ ଆମେ ଏଥିରେ ମିଶାଇ ଦେବା ଲୁଣ। ଲୁଣ ଆମ ଗଳା ପାଇଁ ବହୁତ ହି ଲାଭଦାୟକ। ଏଥିରେ ଲୁଣ ମିଶାଇ ଦେଇଛି ମୁଁ ହାଫ୍ ଚାମଚ। ଅଦାର ଏହି ଚକୋଲେଟ୍ରେ ଲୁଣ ନିଶ୍ଚିତ ମିଶାଇବା। ଲୁଣ ଆମ ଗଳାରେ ଯଦି କିଛି ଦରଜ ହେଇଥାଏ କିମ୍ବା ଇନଫେକ୍ସନ୍ ହେଇଥାଏ, ଲୁଣ ଦ୍ୱାରା ସେଇଟା ଭଲ ହେଇଯାଇଥାଏ। ଏଥିରେ ମୁଁ ଏବେ ଆଡ଼୍ କରିଦେବି 2 କପ୍ ଗୁଡ଼। 1 କପ୍ ଅଦାର ପେଷ୍ଟରେ ମୁଁ 2 କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚିନି ଅପେକ୍ଷା ଗୁଡ଼ ଆମ ଦେହ ପାଇଁ ହେଲ୍ଦି ହେଇଥିବାରୁ ମୁଁ ଗୁଡ଼ ୟୁଜ୍ କରୁଛି। ଏବେ ଅଦା, ଗୁଡ଼ ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇବା। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ କରି ନେଇଛି। ଗୁଡ଼ ଏଠି ସବୁତକ ମେଲ୍ଟ ହେଇଗଲା ପରେ ଏଇଟା ପ୍ରାୟ ଏକଦମ ପତଳା ହେଇଯାଇଛି। ଆକୁ ଆମେ ଏମିତିକା କଣ୍ଟିନ୍ୟୁସଲି ଚଲେଇବା। ଏହି ଅଦାର ଚକୋଲେଟ୍ ବନେଇବା ପାଇଁ ଆମକୁ 20ରୁ 25 ମିନିଟ୍ ଲାଗିବ। ତା ଭିତରେ ଆମେ ଗୋଟେ ପ୍ଲେଟ୍ରେ ଗୁଆ ଘିଅ ଦେଇକି ପ୍ଲେଟ୍କୁ ଗ୍ରୀସ୍ କରିନେବା। ପାଖାପାଖି 10 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି ଗୁଡ଼ ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ଆକୁ ଆମେ ଏମିତିକା କଣ୍ଟିନ୍ୟୁସଲି ଚଲେଇବା ଏବଂ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ିକି ଚେକ୍ କରି ନେଉଛି। ଏବେ ଏଇଟା ହାତକୁ ଏପରିକା ଚିପକା ଚିପକା ଲାଗୁଛି। ଏବେ ଏଇଟା ହେଇନି, ଆକୁ ଆଣି ଆଉ 10 ମିନିଟ୍ ପାଖାପାଖି ଆମକୁ ଆକୁ କୁକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁସଲି ଗୋଳେଇଲା ପରେ ଏଇଟା ଆପଣ ଦେଖିପାରୁଥିବେ କେତେ ଥିକ୍ ହେଇ ଆସିଲାଣି। ଏବେ ଆମେ ଆଉ ଥରେ ଚେକ୍ କରିନେବା ଏବଂ ଏଠି 8ରୁ 10 ମିନିଟ୍ ହେଇଗଲାଣି ଆମକୁ ଆକୁ ଏପଟ ସେପଟ କରିବାର। ଏଠି ମୁଁ ଆଉ ଥରେ ଚେକ୍ କରିନେଉଛି। ଏଇଟା ସାଙ୍ଗେ ସାଙ୍ଗେ ହାତରେ ଧରିବେନି, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମେ ଆକୁ ହାତରେ ଧରିକି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ଏଇଟା ଏକଦମ ଗୋଲ ସେପ୍ର ବନିଯାଉଛି। ଏବେ ଏଇଟା ରେଡ଼ି ହେଇଯାଇଛି। ପ୍ଲେଟ୍ ତ ଆମେ ଆଗରୁ ଘିଅରେ ଗ୍ରୀସ୍ କରିକି ରଖିଥିଲେ। ଏବେ ଏହି ଅଦାର ମିଶ୍ରଣକୁ ଆମେ ଏଠି ପ୍ଲେଟ୍କୁ ଢାଳି ନେବା ଏବଂ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏଇଟା ବହୁତ ହି ଗରମ ଅଛି, ସେଥିଲାଗି ମୁଁ ପ୍ଲେଟ୍ରେ ଟିକେ ଖେଳେଇ ନେଉଛି ତାକି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ଏଠି ଏଇଟା ଥଣ୍ଡା ହେଇସାରିଲାଣି ଏବଂ ହାର୍ଡ଼ ପୋଜିସନ୍କୁ ଆସିଗଲାଣି, କିନ୍ତୁ ତଥାପି ଆର ଏଇଟା ଷ୍ଟିକି ଭଳିଆ ଅଛି, ତେଣୁକରି ଆମେ ଆକୁ ଏହିପରିକା ଇଏ କରିକି ଗୋଟେ ଛୋଟ ଛୋଟ ବଲ୍ସ ଆମେ ରେଡ଼ି କରିନେବା। ଯେହେତୁ ଆମେ ଏଇଟାକୁ କମ୍ ପରିମାଣର ଖାଇବା, ତେଣୁକରି ଛୋଟ ଛୋଟ ଏଇ ଚକୋଲେଟ୍ ସେପ୍ର ଆମେ ବନେଇ ନେବା। ଏହି ଅଦାର ଚକୋଲେଟ୍କୁ ଆପଣ ଥରେ ବନେଇକି 3 ମାସ ପର୍ଯ୍ୟନ୍ତ କିମ୍ବା ପୁରା ଶୀତ ଦିନଟା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଏୟାରଟାଇଟ୍ କଣ୍ଟେନର ରଖିନେବେ। ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ଚକୋଲେଟ୍ ବନିଗଲା ଆମର। ସେମ୍ ପ୍ରୋସେସ୍ରେ ଆମେ ସବୁତକ ଚକୋଲେଟ୍ ଏଠି ବନେଇ ନେବା। ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି, ତେଣୁକରି ପିଠା ଖଡ଼ିକା ସାହାଯ୍ୟରେ ମୁଁ ଆକୁ ଗୋଟେ ଜାଗାକୁ କରିନେଉଛି। ତାପରେ ଆମେ ଆକୁ ଚକୋଲେଟ୍ ବନେଇବା ଷ୍ଟାର୍ଟ ମାନେ ବନେଇବା। ମୁଁ ଏଠି ସବୁତକ ଅଦା ଏବଂ ଗୁଡ଼ର ପାଗକୁ ଗୋଟେ ଜାଗା କରିନେଇଛି। ଏଇଟା ହାତକୁ ଷ୍ଟିକି ଲାଗୁଛି। ଯେତେବେଳେ ଆମେ ଚକୋଲେଟ୍ ବନେଇବା ଏଇଟା ହାତକୁ ବହୁତ ହି ଷ୍ଟିକି ଲାଗିବ, କିନ୍ତୁ ପରେ ଏଇଟା ଥଣ୍ଡା ହେଇଗଲା ପରେ ଏକଦମ ଚକୋଲେଟ୍ ଭଳିକା ହେଇଯିବ। ଏଇପରିକା ଛୋଟ ଛୋଟ ପିସ୍ ନେଇକି ଆମେ ଏମିତିକା ଚକୋଲେଟ୍ ବନେଇ ନେବା। ଏହି ଶୀତ ଦିନରେ ଏହିପରିକା ଅଦାର ଚକୋଲେଟ୍ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ ଏହି ଅଦାର ଚକୋଲେଟ୍। ଏଠି ଚକୋଲେଟ୍ ସବୁ ଥଣ୍ଡା ହେଇଯାଇଛି, ଆପଣ ଦେଖିପାରୁଛନ୍ତି, ଜମା ବି ଏବେ ହାତକୁ ଚିପକୁନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।